Hello dear student, welcome back to AK Teaching Zone. ତ ପିଲାମାନେ, ଆମେ ଆଜି +3ର କମ୍ପଲସରି ଓଡ଼ିଆ, ଯାହାକି କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ବା ଯାହାକି ଯୋଗାଯୋଗର ଭାଷା। ତ ଆପଣ ଯଦି ଯୋଗାଯୋଗ କ'ଣ ଜାଣିଛନ୍ତି, ମାତ୍ର ଯଦି ତା'ର ଆବଶ୍ୟକତା, ତ ଯୋଗାଯୋଗ ମାନବ ଜୀବନ ପାଇଁ କେଉଁ କେଉଁ କ୍ଷେତ୍ରରେ ଆବଶ୍ୟକତା ଏବଂ କିପରି ଆବଶ୍ୟକତାର ଏକ ଅନ୍ତର୍ଭୁକ୍ତ ହୋଇଆସିଅଛି। ତ ଯଦି ଏହା ହେଉଛି 5 ମାର୍କ ରହିବ, ଦୀର୍ଘ ପ୍ରଶ୍ନ ଉତ୍ତରମୂଳକ। ତ ଭିଡ଼ିଓଟି ଆପଣମାନେ ଭଲ ଭାବରେ ଦେଖନ୍ତୁ, ଏହା ମଧ୍ୟ ପରୀକ୍ଷାରେ ଆସିବ ବୋଲି ମୁଁ ବିଶ୍ୱାସ କରୁଛି। ଯୋଗାଯୋଗର ଆବଶ୍ୟକତା କ'ଣ, ଆସନ୍ତୁ ଯିବା ଆରମ୍ଭ କରିବା। ତ ପ୍ରଥମେ କହିଲା ଯୋଗାଯୋଗର ଆବଶ୍ୟକତା। ମାନବ ସଭ୍ୟତାର ଆବଶ୍ୟକତା ମଧ୍ୟରେ ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ଯୋଗାଯୋଗ ମଧ୍ୟ ଏକ ମୌଳିକ ଆବଶ୍ୟକତା। ମୌଳିକ ଆବଶ୍ୟକତା ପିଲାମାନେ କହିଲେ ବୁଝିବା, ଯେଉଁଟାକି ମାନବ ଜୀବନ ପାଇଁ ଏସେନ୍ସିଆଲ, ଯେଉଁଟାକି ଅତ୍ୟାବଶ୍ୟକ। ତ ଏହା କହିଲା କି ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ଯୋଗାଯୋଗ ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ମାନବ ସଭ୍ୟତା ପାଇଁ ଏକ କ'ଣ ମୌଳିକ ଆବଶ୍ୟକତା ରୂପେ ପରିଗଣିତ ହୋଇଆସୁଛି। ପିଲାମାନେ, ଆପଣ ଯେବେ ଯେକୌଣସିର ସଂଜ୍ଞା ଦିଅନ୍ତୁ ନା ବା ଯେକୌଣସି ବିଷୟରେ କୁହନ୍ତୁ ନା, ତ ଫାଷ୍ଟ କିଛି ଇଣ୍ଟ୍ରୋଡକ୍ସନ୍ ଲେଖିବେ। ଇଣ୍ଟ୍ରୋଡକ୍ସନ୍ ନ ଲେଖିଲେ କିଛି ଭଲ ଲାଗିବନି। ଯେହେତୁ ଏହା ଦୀର୍ଘ ଉତ୍ତରମୂଳକ, ଅର୍ଥାତ୍ 5 ମାର୍କ ରହିବ, ତେଣୁକରି ଆପଣ କିଛି ଇଣ୍ଟ୍ରୋଡକ୍ସନ୍ ଲେଖିବେ। ସେପରି ତାପରେ କହିବା, ଆଦିମ ରୂପ ଧାରଣ କରିଥିବା ମାନବର ମାନସିକ ଓ ବୌଦ୍ଧିକ ବିକାଶ ତାକୁ ସଭ୍ୟ ରୂପେ ପ୍ରଦାନ କରିଥିଲା। କ୍ରମଶଃ ସାମାଜିକ ଜୀବନ ଓ ବ୍ୟକ୍ତି ଜୀବନର ପରିସର ବ୍ୟାପକ ହେଲା। ବୁଝିଲେ? ଗୋଷ୍ଠୀଗତ ଜୀବନର ବିକାଶ ଘଟିବା ସଙ୍ଗେ ସଙ୍ଗେ ମଣିଷ ନିଜର ପରିଚୟ ଖୋଜି ବସିଲା। ଆଗେ ମାନବ ଏକାକୀ ବୁଲୁଥିଲା, ତାପରେ ଧୀରେ ଧୀରେ କମ୍ୟୁନିକେସନ୍ ଘଟିଲା, ଯୋଗାଯୋଗ ହେଲାଠୁ ସେ କ'ଣ କଲା ନା ଗୋଷ୍ଠୀଗତ ଏକା ସାଙ୍ଗେ ରହି ଗୋଟେ ପରିବାରକୁ ନେଇ ରହିବାକୁ ଚେଷ୍ଟା କଲା। ଧୀରେ ଧୀରେ ଏକାଠି ସବୁ ଗୋଷ୍ଠୀଗତ ଜୀବନ ଆରମ୍ଭ କଲା। ଶିକ୍ଷା ସଂସ୍କୃତିର କ'ଣ ବିକାଶ କ୍ରମେ ପରିଲକ୍ଷିତ ହେଲା ଏବଂ ସେ ପରେ ପରେ ଶିକ୍ଷା ସଂସ୍କୃତିର ମଧ୍ୟ ବିକାଶ ଘଟିଲା। ଫଳରେ ଭାବନାକୁ ଅନ୍ୟ ଆଗରେ କ'ଣ ପ୍ରକାଶ କରିବା ଦରକାର ମନେ ହେଲା। ମୁଁ କ'ଣ କହୁଛି ସଦାବେଳେ କ'ଣ ଠାରି ଖାଲି କହୁଥିବି? ତେଣୁକରି ମାନବ କ'ଣ ତା'ର ମାନସିକ ବୌଦ୍ଧିକ ବିକାଶ ଯେହେତୁ ଘଟିଥିଲା, ତେଣୁକରି ସେଇଟା ଯେହେତୁ ଘଟିଲା, ତ ସେ ଚିନ୍ତା କଲା କି ମୁଁ କେତେ ଦିନ ଆଉ ଠାରି କହିବି, କେତେ ଦିନ ଧରି ଲେଖା ଲେଖି କରୁଥିବି। ଯେଉଁ ଆମର ଗାରାନ୍ତି ପଥରମାନଙ୍କରେ ଯେଉଁ ଗାଈ ଗୋରୁ ହେଉ କି ମେଣ୍ଢା ଛେଳି ହେଉ, ଯେଉଁ ଆସନ୍ତି ଆଗେ ସବୁ ଗାରାନ୍ତି। ତ ଧୀରେ ଧୀରେ ସେ ଚିନ୍ତା କଲା, ମୁଁ ମଧ୍ୟ କିଛି ମୋ ଭାବନାକୁ ପ୍ରକାଶ କରିବି। ତ ତାହା ସେ କ'ଣ ପ୍ରୟୋଗ କଲା ନା ଭାଷା ପ୍ରୟୋଗ କଲା। ଏହି ଆବଶ୍ୟକତାରୁ ଯୋଗାଯୋଗର ସୃଷ୍ଟି ହେଲା। ଯୋଗାଯୋଗ କଲେ କମ୍ୟୁନିକେସନ୍ ଏଇଠୁ ଘଟିଲା। ମାନେ ଇଏ ତାକୁ କହିଲା, ସିଏ ଗ୍ରହଣ କଲା, ସିଏ କହିଲା, ଇଏ ଗ୍ରହଣ କଲା। କାରଣ ମଣିଷର ଚାଲିଚଳଣି ବ୍ୟାପକରୁ ବ୍ୟାପକ ହେଲା, ଅର୍ଥାତ୍ କ'ଣ ଗ୍ରୋଥ୍ ହେଲା, ବଢ଼ିଲା। ତେଣୁ ଯୋଗାଯୋଗର ପ୍ରକ୍ରିୟା ବହୁ ଆବଶ୍ୟକତା ପୂରଣ କରିବାକୁ ସକ୍ଷମ ହୋଇପାରିଲା। ଏହି ଆବଶ୍ୟକତା ଗୁଡ଼ିକ ହେଲା। ତେଣୁ ଯୋଗାଯୋଗ ଦ୍ୱାରା କେଉଁ କେଉଁ ଆବଶ୍ୟକତା ମନୁଷ୍ୟର ପୂରଣ ହୋଇପାରିଲା ଆମେ ଦେଖିବା ବର୍ତ୍ତମାନ। ଆପଣ ଲେଖିବେ ଏମିତି ହେଡ଼ିଂ ଦେଇଦେବେ, କର ଲେଖିବେ କ'ଣ ନା ମଣିଷର ସାଧାରଣ ଆବଶ୍ୟକତା ପୂରଣ ଯୋଗାଯୋଗ ମାଧ୍ୟମରେ ହେଲା। ସାଧାରଣ ଆବଶ୍ୟକତା କ'ଣ ବା ଯେଉଁଟା ମୌଳିକ ଆବଶ୍ୟକତା, ଖାଦ୍ୟ, ବସ୍ତ୍ର, ବାସଗୃହ। ବୁଝିଲେ? ଖରେ କ'ଣ କହିଲା? ଖରେ କହିଲା ଶିକ୍ଷା ସଂସ୍କୃତି ପାଇଁ ଯୋଗାଯୋଗର ପରିସର ବୃଦ୍ଧି ପାଇଲା। ଶିକ୍ଷା ସଂସ୍କୃତି ପାଇଁ ଯୋଗାଯୋଗର ପରିସର କ'ଣ ହେଲା? ବୃଦ୍ଧି ପାଇଲା। ଯେହେତୁ ଆମ ଶିକ୍ଷା ଦରକାର, ସଂସ୍କୃତି ଆମ କଲଚର ବଢ଼ିବ, ତେଣୁ ଯୋଗାଯୋଗ ମଧ୍ୟ ବଢ଼ିବ। ସଂସ୍କୃତି ଓ ସଭ୍ୟତା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏହାର କ୍ରମ ବିକାଶ ଯୋଗାଯୋଗ ସହିତ ଦୃଢ଼ ଭାବେ ସମ୍ପୃକ୍ତ ହୋଇପଡ଼ିଲା। ସେପରି ଘରେ କ'ଣ କହିଲା? ଯୋଗାଯୋଗର ଆବଶ୍ୟକତା ସାଧାରଣ ସ୍ତରରୁ ଆରମ୍ଭ ହୋଇଥିଲେ ମଧ୍ୟ ସମୟକ୍ରମେ କଳା, ବିଜ୍ଞାନ ଓ ବାଣିଜ୍ୟ ପ୍ରଭୃତି ପ୍ରତ୍ୟେକ କ୍ଷେତ୍ରକୁ କବଳିତ କଲା। ଦେଖନ୍ତୁ, ଯୋଗାଯୋଗ ଫାଷ୍ଟ ମାନବ ସଭ୍ୟତା ବା ଯେଉଁଟା ଆଦିମ ରୂପ ଥିଲା, ତ ସେବେଠୁ ଆରମ୍ଭ ହେଲା। ସେ ଧୀରେ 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 କେଉଁଠି ଗଲା? କଳା, ବିଜ୍ଞାନ, ବାଣିଜ୍ୟ ସ୍ତରକୁ କ'ଣ କବଳିତ କଲା, ଅର୍ଥାତ୍ ଏଣ୍ଟ୍ରି କଲା ବା ଯେଉଁଟା କବ୍ଜା କଲା। ତାପରେ ଉଁରେ କହିବା ବୈଜ୍ଞାନିକ ମନୋଭାବ, ଉଦ୍ଭାବନ, ଆବିଷ୍କାର, ବୈଜ୍ଞାନିକ ଯନ୍ତ୍ରପାତିର ବ୍ୟବହାର ଓ ପ୍ରୟୋଗ ଯୋଗାଯୋଗର ନୂତନ ଦିଗ ଉନ୍ମୋଚନ କଲା। ତ ନେକ୍ସଟ ଦେଖିବା। ସେହିପରି ଭାବରେ ଚରେ କହିଲା ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଯୋଗାଯୋଗର ଆବଶ୍ୟକତା ବିଶେଷ ଭାବେ ଅନୁଭୂତ ହେଲା। ମୁଁ ଯଦି ବିଜନେସ୍ କରିବି ବା ବ୍ୟବସାୟ ବାଣିଜ୍ୟ କରିବି, ତ ସେ କ୍ଷେତ୍ରରେ କମ୍ୟୁନିକେସନ୍ ନ ଘଟିଲେ କିଛି ହେଇପାରିବ କି? ଅସମ୍ଭବ। ତେଣୁ ଏହା ମଧ୍ୟ ଆବଶ୍ୟକ ଅନୁଭୂତ କଲା। ତାର ଜ୍ଞାନ ବିଜ୍ଞାନ ଯୋଗାଯୋଗ ପାଇଁ କ୍ଷେତ୍ର ପ୍ରସ୍ତୁତ କଲା ଓ କଳା, ସ୍ଥାପତ୍ୟ, ସାହିତ୍ୟ, ସଙ୍ଗୀତ ପ୍ରଭୃତି ଦ୍ୱାରା ଏହା ସହଜ ସାମଗ୍ରୀ ଭାବରେ ରୂପଧାରଣ କଲା। ତାପରେ କହିଲା ସମାଜର ଚିନ୍ତାଶୀଳ ବ୍ୟକ୍ତିଙ୍କର ଚିନ୍ତା ଚେତନା ସମୂହ ଚିନ୍ତା ଚେତନାକୁ ପ୍ରଭାବିତ କଲା। ମାନେ ଯେହେତୁ ଜଣେ ଧନ୍ୟ ବିଜ୍ଞ ଅଛନ୍ତି ନା ନାହିଁ, ତେଣୁ କମ୍ୟୁନିକେସନ୍ ଦ୍ୱାରା ଅନ୍ୟମାନଙ୍କୁ ବୁଝାଇଲେ ତ ସେମାନେ ମଧ୍ୟ କ'ଣ ତାଙ୍କ ଚେତନା ମଧ୍ୟ ପ୍ରଭାବିତ ହେଲା। ମାନେ ମୋ ଭାବନା ଯାହା କି ମାନେ ଜଣଙ୍କ ଭାବନା ଯାହା, ଆଉ ଜଣେ ତାକୁ ଗ୍ରହଣ କରିପାରିଲା, ମାନେ ମୁଁ ଯେଉଁଟା ଚାହୁଁଛି ଆଉ ଜଣେ ସେୟା ବୁଝିପାରିଲା। ଦେଶ ଦେଶ ମଧ୍ୟରେ ଯୋଗାଯୋଗ ଚିନ୍ତାଶୀଳ ବ୍ୟକ୍ତିଙ୍କର ଚିନ୍ତାଧାରାକୁ କ'ଣ ପ୍ରସାରିତ କରାଇବାରେ ସାହାଯ୍ୟ କଲା। ସେପରି ଝରେ କହିଲା ବିଜ୍ଞାନର ଜୟଯାତ୍ରା ସାରା ବିଶ୍ୱରେ ଯୋଗାଯୋଗ ଦ୍ୱାରା ହିଁ ସମ୍ଭବ ହୋଇପଡ଼ିଛି। ତେଣୁ ବିଜ୍ଞାନର ଜୟଯାତ୍ରା କହିଲେ ବିଜ୍ଞାନ ଆଜି ଯେଭଳି ସାରା ବିଶ୍ୱରେ ନିଜର ପ୍ରାଧାନ୍ୟ ବିସ୍ତାର କରିଚାଲିଛି, ତ ଏହା କାହା ଦ୍ୱାରା? ସବୁ କମ୍ୟୁନିକେସନ୍ ମାଧ୍ୟମରେ ସମ୍ଭବ ହୋଇପାରିଲା। ସେଭଳି ଭାବରେ ନିୟରେ କହିଲା କଥାରେ ଅଛି, ତୁଣ୍ଡ ବାଇଦ ସହସ୍ର କୋଷ। ପିଲା, ଏହା ଗୋଟେ ରୂଢ଼ି କହିଲା। ଅର୍ଥାତ୍ ସେହି ମୌଖିକ ଯୋଗାଯୋଗ ଆଦି ଚାରିଆଡ଼କୁ ହଜାର ହଜାର କିଲୋମିଟର କ'ଣ ପ୍ରସାରିତ ହୋଇପାରିଛି। ତୁଣ୍ଡ ବାଇଦ ସହସ୍ର କୋଷ ପିଲା ନା ଅର୍ଥ ଲୋକମୁଖରୁ ଗୋଟେ କଥା ବହୁତ ଦୂର ପ୍ରସାରିତ ହେବା। ମାନେ ମୁଁ ଗୋଟେ କଥା କହିଲି ନା, ତ ଲୋକମୁଖରୁ ଲୋକମୁଖ ସିଏ କହିବ, ସିଏ କହିବ, ସିଏ କହିବ, ତ ଗୋଟେ କଥା ଚାରିଆଡ଼େ ମାନେ ହାଉଲିଂ ହେଇଯିବା, ତାକୁ କୁହାଯାଏ ତୁଣ୍ଡ ବାଇଦ ସହସ୍ର କୋଷ। ତାପରେ ଆପଣମାନେ ଏଣ୍ଡିଂରେ କହିପାରିବେ, ଶେଷରେ ଏତିକି କୁହାଯାଇପାରେ ଯେ ସାମ୍ପ୍ରତିକ ସମୟରେ ଯୋଗାଯୋଗ ମାନବ ସଭ୍ୟତାର ପ୍ରାଣ। ପିଲାମାନେ, ଆପଣ ଯେବେ ଯେକୌଣସି ଲଙ୍ଗ ଲେଖନ୍ତୁ ନା, ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଆଉ ମଝିରେ କିଛି ହାଇଲାଇଟ୍ ପଏଣ୍ଟ ରଖିବେ ଏବଂ ଲାଷ୍ଟକୁ ସାମ୍ପ୍ରତିକ କଥା କହିବେ। ସାମ୍ପ୍ରତିକ କହିଲେ ଯେଉଁଟା ବର୍ତ୍ତମାନ ରିସେଣ୍ଟ କ'ଣ ଚାଲିଛି, ରିସେଣ୍ଟ ସେଇ ସବଜେକ୍ଟ ମ୍ୟାଟର ଉପରେ ଏ ସବଜେକ୍ଟର ରିସେଣ୍ଟର ମାନେ କ'ଣ ସମ୍ପର୍କ କ'ଣ ରହିଲା, ବୁଝିଲେ? ତ ସବୁ କଥାରେ ରିସେଣ୍ଟ କଥା ଲେଖିବେ। ଦେଖନ୍ତୁ, ଯେକୌଣସି ଗୋଟେ ମ୍ୟାଟରକୁ ନେଇକି ବର୍ତ୍ତମାନର ପରିସ୍ଥିତି କ'ଣ, ତାକୁ କେଉଁ ଭଳିଆ କ୍ୟାପଚର୍ କରୁଛି, କେଉଁ ଭଳିଆ ଗ୍ରହଣ କରୁଛି, ତ ସେଇଟା ସବୁଥିରେ ଲାଷ୍ଟକୁ ଟିକେ ଲେଖିବେ। ଲେଖିଲେ ଟିକେ ଆଟ୍ରାକ୍ଟିଭ୍ ଲାଗିବ। ତେଣୁକରି କହିଲା, ସାମ୍ପ୍ରତିକ ସମୟରେ ଯୋଗାଯୋଗ ମାନବ ସମାଜର ପ୍ରାଣ, ଏହା ବିନା ସମାଜର ପ୍ରଗତି ଅସମ୍ଭବ। ଠିକ୍ କଥା। ଏହାଦ୍ୱାରା ପ୍ରଗତି ଓ ସମୃଦ୍ଧି ତ୍ୱରାନ୍ୱିତ ହୋଇପାରିଛି। ତେଣୁ ଯୋଗାଯୋଗ ଏକ ଆଧାର, ଯାହା ପାଇଁ ସମସ୍ତଙ୍କ ପାଇଁ ଅତି ଆବଶ୍ୟକ ହୋଇପଡ଼ିଛି। ଏହା ବ୍ୟତିରେକ ସବୁ ଜଡ଼ ଅବସ୍ଥାକୁ ଆସିଯିବ। ତେଣୁ ସବୁ ଜଡ଼ ଅବସ୍ଥା କଲେ ସବୁ କ'ଣ ମୂକ ହୋଇଯିବେ, ଜଡ଼ ପଡ଼ି ପଡ଼ି ରହିବେ, ବୁଝିଲେ? ତେଣୁ ଯୋଗାଯୋଗ ଦ୍ୱାରା ସମସ୍ତେ ଯେକୌଣସି କାର୍ଯ୍ୟ କରିପାରୁଛନ୍ତି। ପ୍ରତ୍ୟେକ କାର୍ଯ୍ୟ ସମ୍ପନ୍ନ ଅସମ୍ଭବ ହୋଇଯିବ। ତେଣୁ କେଉଁ କାର୍ଯ୍ୟ ହୋଇପାରିବ ନାହିଁ ଯୋଗାଯୋଗ ବିନା। ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ସମ୍ପର୍କ, ମହାକାଶଚାରୀ, ମହାସାଗର ଚାରୀମାନଙ୍କର ଗବେଷଣା ସବୁ ପ୍ରକ୍ରିୟା ବନ୍ଦ ହୋଇଯିବ, ବୁଝିଲେ? ବ୍ୟକ୍ତିଗତ, ପାରିବାରିକ, ବୃତ୍ତିଗତ ଜୀବନରେ ନାନା ସମସ୍ୟା ସୃଷ୍ଟି ହେବ। ଯୋଗାଯୋଗ ବ୍ୟବସ୍ଥା ବିଚ୍ଛିନ୍ନ ହେଲେ ସାରା ବିଶ୍ୱ କ'ଣ ଜୀବନୀ ଶକ୍ତି ହରାଇ ବସିବ। ତେଣୁ ମଣିଷ ବଞ୍ଚିବାର ମୌଳିକ ଆବଶ୍ୟକତା ମଧ୍ୟରେ ଯୋଗାଯୋଗ ଏକ ବିଶେଷ ଓ ଅତ୍ୟାବଶ୍ୟକ ପ୍ରକ୍ରିୟା ଏବଂ ଏହା ସ୍ୱୀକାର୍ଯ୍ୟ, ଏହା ଗ୍ରହଣ ଯୋଗ୍ୟ। ତ ଆମେ ଯୋଗାଯୋଗ ଦେଖିଲେ କ'ଣ ଆବଶ୍ୟକତା ଦେଖିଲେ, ତ ଆଉ ଗୋଟେ ସର୍ଟ ଦେଖିବା ଯୋଗାଯୋଗର ପ୍ରକୃତି। ଏଇଟା ସର୍ଟଟା, ଏଇଟା ଲଙ୍ଗ କୋଶ୍ଚିନ୍ ନୁହଁ, ଜଷ୍ଟ ଆପଣ ଚାହିଁଲେ ଆକୁ ଲଙ୍ଗ କୋଶ୍ଚିନ୍ କରିପାରିବେ, ସେମିତି ଇଣ୍ଟ୍ରୋଡକ୍ସନ୍ ଲେଖିକି କରିପାରିବେ। ଆମେ ଖାଲି ଯାହା ଦେଇଛି ତା ସମ୍ବନ୍ଧରେ କିଛି ଆଲୋଚନା କରିଦେବା। ନେଚର୍ ଅଫ୍ କମ୍ୟୁନିକେସନ୍, ତ ଯୋଗାଯୋଗର ପ୍ରକୃତି କ'ଣ ବା ଯୋଗାଯୋଗର ଗୁଣ କ'ଣ, ବୁଝିଲେ? ଯୋଗାଯୋଗର ଅର୍ଥ ଓ ପ୍ରକୃତି ସମ୍ପର୍କରେ ଯେଉଁ କେତେକ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି, ସେଗୁଡ଼ିକ ହେଲା କ'ଣ, ନିମ୍ନରେ ଆଲୋଚନା କରାଗଲା। ଫାଷ୍ଟ କହିଲା, ଯୋଗାଯୋଗ ଏକ ଦ୍ୱିମୁଖୀ ପ୍ରକ୍ରିୟା। ଦ୍ୱିମୁଖୀ ପିଲାମାନେ କ'ଣ ଆପଣ ବୁଝୁଛନ୍ତି? ଦ୍ୱିମୁଖୀ, ଯାହାର ଦୁଇଟା ମୁଖ ରହିଛି, ବୁଝିଲେ? ମୁଁ ଆପଣଙ୍କୁ କହି ରଖୁଛି, ଯୋଗା ଦୁଇଟା ମୁଖ ହେଲା ତାର, ଅନ୍ୟଟା ହେଲା ବେତାର, ବୁଝିଲେ? ତ ଦୁଇଟା ମୁଖ, ତାର ବେତାର କହିଲେ ଆପଣ ଧର ଫୋନ୍ରେ କାହାକୁ କହୁଛନ୍ତି ଏଇ ସ୍ଥାନକୁ ଆ, ମୁଁ ଏଇ ସ୍ଥାନକୁ ଯାଉଛି, କି ତୁମେ ଏଇ ସ୍ଥାନ ଆସି ଦେଇଯାଅ, ଆମେ ସେ ସ୍ଥାନ ନେଇ ଆସିବୁ। ଯେଉଁ ଆମର କମ୍ୟୁନିକେସନ୍ କରୁଛେ ବା ଯୋଗାଯୋଗ କରୁଛେ। ତାର କହିଲା ଯେଉଁଟା ଆମର ଇଣ୍ଟରନେଟ୍ ମାଧ୍ୟମରେ ଯେଉଁଟା ହେଉଛି, ତ ସେସବୁ ଟେଲିଫୋନ୍ ଯାଉଛି, ମୋବାଇଲ୍ ଫୋନ୍ ଯାଉଛି, ବୁଝିଲେ? ଇମେଲ୍ ID ସବୁ ଯାଉଛି ଇଣ୍ଟରନେଟ୍ ଉପରେ। ତ ବେତାର କହିଲେ ଯେଉଁ ଚିଠିପତ୍ର ଆଉ ଫେସ୍ ଟୁ ଫେସ୍ ଯେଉଁଟା ରହୁଛି, that is called ବେତାର। ସେପରି ଭାବରେ ଦେଖିବା, ସମ୍ବାଦ, ତଥ୍ୟ, ବାର୍ତ୍ତା, ଜ୍ଞାନ, ଭାବନା ଇତ୍ୟାଦିର ଅଦଳ ବଦଳ ଯୋଗାଯୋଗ ପ୍ରକ୍ରିୟା ସହିତ ସମ୍ପୃକ୍ତ। ଏହି ପ୍ରକ୍ରିୟାରେ ଜଣେ ଜଣକୁ, ଜଣେ ଅନେକଙ୍କୁ, ଅନେକ ଜଣଙ୍କୁ ତଥା ଅନେକ ଅନେକଙ୍କୁ ନିଜସ୍ୱ ବାର୍ତ୍ତା, ତଥ୍ୟ, ସମ୍ବାଦ, ଭାବନା ମାଧ୍ୟମରେ ପ୍ରଭାବିତ କରିଥାନ୍ତି। ଯୋଗାଯୋଗ ଏକ ଗିଭ୍ ଆଣ୍ଡ ଟେକ୍ ପ୍ରକ୍ରିୟା, ଅର୍ଥାତ୍ ଜଣେ ନେଲେ ଆଉ ଜଣେ ଗ୍ରହଣ କରେ, ଆଉ ଜଣେ ଗ୍ରହଣ କଲେ ଆଉ ଜଣେ ନେବ। ଏବଂ ଲାଷ୍ଟକୁ କହିଲା, ଯୋଗାଯୋଗ ମୁଖ୍ୟତଃ ଏକ ପ୍ରକ୍ରିୟା ଯାହା ମୌଖିକ ପରିପ୍ରକାଶ ତଥା ଉଦ୍ଦେଶ୍ୟମୂଳକ। ମୌଖିକ ପରିପ୍ରକାଶ ହେଉ ମାନେ ମୌଖିକ ପରିପ୍ରକାଶ ଏକ ଉଦ୍ଦେଶ୍ୟମୂଳକ। ତ ପିଲାମାନେ, ଆଜିର ଭିଡ଼ିଓଟି ଥିଲା ଯୋଗାଯୋଗର ଆବଶ୍ୟକତା କ'ଣ ଏବଂ ଆମେ ଜଷ୍ଟ ମଧ୍ୟ ଟିକେ ନେଚର ଉପରେ ଜାଣିଦେଲେ। ତ ଆଶା କରେ ଆଜିର ଭିଡ଼ିଓଟି ଭଲ ହେଇଛି। ତ ଏଇ ଭିଡ଼ିଓଟିକୁ ଆପଣ ଟିକେ ନୋଟ୍ କରିଦିଅନ୍ତୁ, ସର୍ଟ ନୋଟ୍ କରିଦିଅନ୍ତୁ। ଆପଣ ଯଦି ପାରେନ୍ ଟିକେ ନୋଟ୍ ମଧ୍ୟ କରିଦିଅନ୍ତୁ। ଏହା ମଧ୍ୟ ପରୀକ୍ଷାରେ ଆସିବାର ମୋର ଗ୍ୟାରେଣ୍ଟି ଦେଉଛି। ଯୋଗାଯୋଗର ଆବଶ୍ୟକତା କ'ଣ। ତ ଏ ଭିଡ଼ିଓଟି ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆପଣ ଯଦି କୌଣସି ଡାଉଟ୍ ରହିଲା। ତ ମୁଁ ଆଶା କରେ ଆଜି ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ଜୟ ଜଗନ୍ନାଥ।